ଯଦି ଆପଣ ନିଜ ମନପସନ୍ଦର କଲେଜରେ +3 ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ଅପସନ୍ ରହିଛି, ଯେମିତିକି ଫ୍ଲଟ୍, ଫ୍ରିଜ୍ ଆଣ୍ଡ ସ୍ଲାଇଡ୍। ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି, ଆକୁ କେମିତି ୟୁଜ୍ କରିକି ଆପଣ ନିଜ ମନପସନ୍ଦର କଲେଜ ପାଇବେ, ସେଇଟା ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଆଉ ଗୋଟେ କଥା, ଫ୍ଲଟ୍ ମାନେ କ'ଣ, ଫ୍ରିଜ୍ ମାନେ କ'ଣ, ସ୍ଲାଇଡ୍ ମାନେ କ'ଣ, ଯଦି ଆପଣ ଜାଣିନାହାନ୍ତି ତାହେଲେ ତାହା ମଧ୍ୟ ଆଜିର ଭିଡ଼ିଓରେ ଡିଟେଲ୍ ଜାଣିବା ପାଇଁ ପାଇଯିବେ। ତ ଆଉ ଡେରି କରିବେନି, ଚାଲନ୍ତୁ ୱାନ୍ ବାଇ ୱାନ୍ ସବୁକିଛି ଡିଟେଲ୍ ଜାଣିବା। ସର୍ବପ୍ରଥମ ଆପଣଙ୍କୁ ଜଣାଇ ଦେଉଛି ଫ୍ଲଟ୍ ମାନେ କ'ଣ, ଫ୍ଲଟ୍କୁ ଆମେ କେମିତି ୟୁଜ୍ କରିବା। ଆପଣ ତ ଜାଣିଥିବେ, +3 ଆଡ଼ମିସନ୍ ପାଇଁ ଆମକୁ ଗୋଟେ common application form fill up କରିବା ପାଇଁ ପଡୁଛି, ବା ତାକୁ ସର୍ଟରେ ଆମେ କହୁଛେ CAF। Okay, ଯେତେବେଳେ ଆମେ common application form fill up କରୁଛେ, ସେତେବେଳେ ଆମକୁ ମିନିମମ୍ 5ଟା କଲେଜ ସେଇଠି ସିଲେକ୍ଟ କରିବା ପାଇଁ କହୁଛି। ମ୍ୟାକ୍ସିମମ୍ ତ ଯେତେଟା ଅପସନ୍ ଦେଇଥିବ ସେତେଟା ଆମେ କରିପାରିବା, ଆମେ ଯେତେଟା ଚାହୁଁଛେ ମ୍ୟାକ୍ସିମମ୍ ସେତେଟା ସିଲେକ୍ଟ କରିପାରିବା, ମିନିମମ୍ 5ଟା କଲେଜ। ଓକେ, ଯେମିତିକି ସପୋଜ ମୁଁ ଏଠି କେତେଟା ଏକ୍ଜାମ୍ପଲ ଅନୁସାରେ ନେଇଯାଇଛି କଲେଜ ଗୁଡ଼ିକ ନାଁ ଦେଖିପାରୁଥିବେ, ହେଲା। ତ ମୁଁ କ'ଣ କରୁଛି ନା 6ଟା କଲେଜ ସେଇଠି ସିଲେକ୍ଟ କରିଛି। Common application form fill up କରିବା ସମୟରେ 6ଟା କଲେଜ ମୁଁ ସିଲେକ୍ଟ କରିଛି। ତ ତାପରେ ଆପ୍ଲାଏ ହେଇଗଲା। ଆଉ ଗୋଟେ ଯେଉଁ ଆମର ମେରିଟ୍ ଲିଷ୍ଟ ପବ୍ଲିଶ ହେଲା, ସେଇ ମେରିଟ୍ ଲିଷ୍ଟରେ ମୋର ଫୋର୍ଥ ନମ୍ବର କଲେଜଟା ମୁଁ ଯୋଉଟା ଦେଇଥିଲି, ଫୋର୍ଥ ନମ୍ବର ମୁଁ କ'ଣ ଦେଇଥିଲି? ମୁଁ ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱର ଦେଇଥିଲି। ଫୋର୍ଥ ନମ୍ବର ଯେଉଁ ମୁଁ ସିଲେକ୍ଟ କରିଥିଲି କଲେଜଟା common application form fill up କରିବା ସମୟରେ, ସେଇ କଲେଜଟା ମୋତେ ମେରିଟ୍ ଲିଷ୍ଟ ପବ୍ଲିଶ ହେଲା ବେଳେ ସିଲେକ୍ଟ କରିଦେଲା, ହେଲା। ତ ମୁଁ କ'ଣ କରିବି? ଯଦି ମୋତେ ଏ କଲେଜରେ ପଢ଼ିବା ପାଇଁ ଇଚ୍ଛା ନାହିଁ, ମୁଁ କ'ଣ କରିବି? କିଛି ତ କରିବା ପାଇଁ ପଡ଼ିବ ନା ମୋ ମନପସନ୍ଦ କଲେଜ ପାଇବା ପାଇଁ, ସେଥିପାଇଁ ତ ଫ୍ଲଟ୍ ଅପସନ୍ ଅଛି। ତ ଦେଖନ୍ତୁ, ଫ୍ଲଟ୍ ଅପସନ୍ଟା କେମିତି ୟୁଜ୍ କରିବା ଜାଣି ନିଅନ୍ତୁ। ଯଦି ଫୋର୍ଥ ନମ୍ବର କଲେଜ ଆସିଲା, ଏଇଠି ପଢ଼ିବାର ଇଚ୍ଛା ନାହିଁ, ଅନ୍ୟ କଲେଜରେ ପଢ଼ିବାର ଇଚ୍ଛା ଅଛି, ତାହେଲେ ଆପଣ ଫ୍ଲଟ୍ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପରେ ସେକେଣ୍ଡ ଟାଇମ୍ ଯେତେବେଳେ ଆପଣଙ୍କ ମେରିଟ୍ ଲିଷ୍ଟଟା ପବ୍ଲିଶ ହେବ, ସେଇ ମେରିଟ୍ ଲିଷ୍ଟରେ ଅନ୍ୟ କଲେଜ ଆପଣଙ୍କୁ ସିଲେକ୍ଟ କରିବ। ହେଲେ କେତେବେଳେ ସିଲେକ୍ଟ କରିବ? ଯଦି ସେଇ କଲେଜର କଟ୍ ଅଫ୍ ମାର୍କ ଅନୁସାରେ ଆପଣଙ୍କର ଯେଉଁ +2ରେ ମାର୍କ ଥିବ, ସେଇ ମାର୍କଟା ମ୍ୟାଚ୍ ହେବ, ଦେନ୍ ଯାଇକି ଆପଣଙ୍କୁ ସେଇ କଲେଜ ସିଲେକ୍ଟ କରିବ। ନହେଲେ ଅଦର ଷ୍ଟୁଡେଣ୍ଟ ଯେଉଁମାନେ ଆପ୍ଲାଏ କରୁଥିବେ, ସେ କଲେଜର କଟ୍ ଅଫ୍ ମାର୍କ ସହିତ ଯେଉଁ ଛାତ୍ରଛାତ୍ରୀଙ୍କର ମାର୍କଟା ମିଶୁଥିବ, ସେମାନଙ୍କୁ ସିଲେକ୍ଟ କରିଦେବ। ତେଣୁକରି ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଯେଉଁ ଏବେ ମେରିଟ୍ ଲିଷ୍ଟଟା ପବ୍ଲିଶ ହେଲା, ମୋତେ ଯେଉଁ ଫୋର୍ଥ ନମ୍ବର କଲେଜ ଯେଉଁ ସିଲେକ୍ଟ କଲା ନା ଏଇ ରାଉଣ୍ଡଟା, ଫାର୍ଷ୍ଟ ରାଉଣ୍ଡଟା ଯେଉଁ ମୋତେ ଯେଉଁ ସିଲେକ୍ଟ କଲା, ଏଇ କଲେଜର କଟ୍ ଅଫ୍ ଦେଖିବା ଦରକାର ନାହିଁ। ଆମକୁ କେଉଁ କଲେଜର କଟ୍ ଅଫ୍ ମାର୍କ ଦେଖିବା ଦରକାର? ଆମକୁ ଯେଉଁ କଲେଜରେ ପଢ଼ିବା ପାଇଁ ଇଚ୍ଛା ଅଛି, ମାନେ ଉପର ତିନିଟା ଦେଖିବା, ତଳ ଯେଉଁ ଦୁଇଟା ରହିଲା ଆମର ଆକୁ ଦେଖିବା ଦରକାର ନାହିଁ। ବର୍ତ୍ତମାନ ଫୋର୍ଥ ନମ୍ବରଟା ଆମର ସିଲେକ୍ଟ କଲା ନା, ଆଉ ତଳେ ଯେଉଁ ଦୁଇଟା ରହିଛି ଆକୁ ମୁଁ ଦେଖିବା କି ଦରକାର ନାହିଁ। କାହିଁକି ନା ଫ୍ଲଟ୍ ଯେଉଁ ଅଛି, ଫ୍ଲଟ୍ ଏଇ ଉପର ତିନିଟା ଉପରେ ହିଁ କାମ ଦେବ, ଆଉ ତଳେ ଯେଉଁ ଦୁଇଟା ରହିଛି ଏଇଟା ପୁରା କଟିଲା, ଲିଷ୍ଟରୁ କଟିଲା, ହେଲା। ଯେତିକି ନମ୍ବର ଫୋର୍ଥ ନମ୍ବରଟା ଆସିଲା ମାନେ ଆପଣଙ୍କର ତା ଉପରେ ଯେତିକି କଲେଜ ଥିଲା ତାକୁ ନେଇ ହିଁ ଆପଣଙ୍କୁ ସିଲେକ୍ଟ କରିବ। ତଳେ ଯେତିକି କଲେଜ ଅଛି ସବୁ ଲିଷ୍ଟରୁ କଟିଲା ବୋଲି ଜାଣିବେ, ଏ ଦୁଇଟା କଲେଜରୁ କେବେ ବି ଆଉ ଆସିବ ନାହିଁ। ଡାଉଟ୍ କ୍ଲିୟର? ତ ଏବେ ଯୋଉ ତିନିଟା କଲେଜ ଅଛି, କୋଉ କଲେଜ ଆମକୁ ସିଲେକ୍ଟ କରିବ ଜାଣିବା ପାଇଁ ପଡ଼ିବ ନା, କେମିତି ଜାଣିବେ? ଏବେ ଯୋଉ ଆପଣ ସିଲେକ୍ଟ ହେଲେ, ଫୋର୍ଥ ନମ୍ବର କଲେଜଟା ଆପଣ ସିଲେକ୍ଟ କଲେ ଏଇ ମେରିଟ୍ ଲିଷ୍ଟରେ, ଆପଣ କ'ଣ କରିବେ? ଏଇ କଲେଜର କଟ୍ ମାର୍କ ଦେଖିବା ଦରକାର ନାହିଁ। ଉପରେ ଯୋଉ ତିନିଟା ରହିଲା, ସେ ତିନିଟା ଯାକର କଟ୍ ମାର୍କ ଦେଖିବେ। କୋଉ କଟ୍ ମାର୍କ? ଲୋଏଷ୍ଟ କଟ୍ ମାର୍କଟା ଦେଖିବେ। ଆପଣ ଯୋଉ ଅନର୍ସ ଉପରେ ଆପ୍ଲାଏ କରିଥିବେ common application form fill up କରିବା ସମୟରେ, ସେଇ କଲେଜର ସେଇ ଅନର୍ସର ଲୋଏଷ୍ଟ କଟ୍ ମାର୍କଟା କେତେ ଯାଇଛି ଟିକେ ଚେକ୍ କରିବେ। ତିନିଟା ଯାକ କଲେଜର ଚେକ୍ କରିଦେବେ, ହେଲା। ଦେଖିବେ କଟ୍ ମାର୍କ କେତେ ଯାଇଛି ଏବଂ ଆପଣଙ୍କ +2ରେ କେତେ ମାର୍କ ରହିଛି ଦେଖିବେ, ଭଲ ଭାବରେ ମ୍ୟାଚ୍ କରିବେ। ହଁ, ଯଦି କିଛି ମାର୍କ, କିଛି କମ୍ ମାର୍କ, 4-5 ମାର୍କ, 6 ମାର୍କ, 7 ମାର୍କ, ଏମିତି କିଛି ଅଳ୍ପ ଅଳ୍ପ ମାର୍କ ଡିଷ୍ଟାନ୍ସ ରହୁଛି, ତାହେଲେ ଆପଣ କ'ଣ କରିବେ? ମାନେ ମୁଁ ଡିଷ୍ଟାନ୍ସ କହିବା କଥା ବୁଝନ୍ତୁ, ସେ କଲେଜର cut mark, lowest cut mark ଆଉ ଆପଣଙ୍କର ଯେଉଁ ମାର୍କ ରହିଛି, ଯଦି ଅଳ୍ପ ମାର୍କ କିଛି ଡିଷ୍ଟାନ୍ସ ରହିଲା, ଦେନ୍ ଆପଣ ଆପ୍ଲାଏ କଲେ ନେକ୍ସଟ ଟାଇମ୍ ଯେତେବେଳେ ଆମର ମେରିଟ୍ ଲିଷ୍ଟଟା ପବ୍ଲିଶ ହେବ, ସେତେବେଳେ ଆମକୁ ସିଲେକ୍ଟ କରିଦେବେ। କାହିଁକି କହିଲେ ନେକ୍ସଟ ଟାଇମ୍ ଟିକେ କଟ୍ ଅଫ୍ଟା କମିବ ହିଁ କମିବ, ନିହାତି ଭାବରେ କମିବ। ଯଦି ଆପଣଙ୍କ ମାର୍କଟା ମ୍ୟାଚ୍ ହେବନି ସେଇ କଲେଜର କଟ୍ ମାର୍କ ସହିତ, ଆଉ ଦେଖନ୍ତୁ ଧରିନିଅନ୍ତୁ ଆପଣ ଏବେ କ'ଣ କହୁଛନ୍ତି, ରେଭେନ୍ସା ୟୁନିଭର୍ସିଟି କଟକରେ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆଡମିସନ୍ ହେବା ପାଇଁ ଚାହୁଁଛନ୍ତି, ଦେନ୍ କ'ଣ ରେଭେନ୍ସା ଆସିବ ବୋଲି ଗ୍ୟାରେଣ୍ଟି କ'ଣ? ଯଦି କଟ୍ ମାର୍କଟା ଆପଣ ମାନେ ସେଇ କଲେଜର କଟ୍ ମାର୍କ ଏବଂ ଆପଣଙ୍କ ମାର୍କ ଯଦି ମ୍ୟାଚ୍ ହେବନି, ଦେନ୍ ଆପଣଙ୍କୁ ସିଲେକ୍ଟ କରିବନି ନା, ନେକ୍ସଟ କଲେଜ ସିଲେକ୍ଟ କରିପାରେ। କିନ୍ତୁ ଭଲ ଭାବରେ ଦେଖିବେ କୋଉ କଲେଜ ମାନେ ମୋତେ ସିଲେକ୍ଟ କରିବ। କଟ୍ ଅଫ୍ ଉପରେ ମେନ୍ ରହିଲା ଫୋକସ୍, ହେଲା। କଟ୍ ଅଫ୍ ଯେମିତି ରହିବ ଆପଣଙ୍କର ମାର୍କ ଦେଖିବେ, କଟ୍ ଅଫ୍ ଅନୁସାରେ ଆପଣଙ୍କ ମାର୍କ ଯଦି ମ୍ୟାଚ୍ ହେଲା, ଦେନ୍ ଯାଇକି ଆପଣଙ୍କୁ ସିଲେକ୍ଟ କରିବ, ନହେଲେ କରିବ ନାହିଁ। ଡାଉଟ୍ କ୍ଲିୟର ନା? ଯଦି ଆପଣଙ୍କ କଟ୍ ଅଫ୍ ମାର୍କ ଅନୁସାରେ ମିଶୁନଥିବ ତାହେଲେ ସିଲେକ୍ଟ ହେବନି। ତେଣୁକରି ଆପଣ ଅତ୍ୟଧିକ ଟେନସନ୍ ନେବା ଦରକାର ନାହିଁ, ଆପଣ ଭଲସେ ଚେକ୍ କରିଦେବେ। ଏବେ ଯେଉଁ ମେରିଟ୍ ଲିଷ୍ଟ ପବ୍ଲିଶ ହେଲା ସେଇ କଲେଜ ଜାଗାରୁ ମୋତେ ଯେଉଁ କଲେଜରେ ପଢ଼ିବାର ଇଚ୍ଛା ଥିଲା ସେଇ କଲେଜ କିନ୍ତୁ ମୋତେ ସିଲେକ୍ଟ କରିନି। 4 ନମ୍ବରଠୁ ତଳେ ଯେତିକି ଅଛି ତାକୁ ଦେଖିବା ଦରକାର ନାହିଁ, ଉପରେ ଯେତିକି କଲେଜ ରହିଲା ସେଇ କଲେଜ ଆର ଦେଖିବେ ଏଇ କଲେଜ ଗୁଡ଼ିକର କଟ୍ ଅଫ୍ କେତେ ଯାଇଛି, ଲୋଏଷ୍ଟ କଟ୍ ଅଫ୍, ସବୁଠୁ ଲୋଏଷ୍ଟ କଟ୍ ଅଫ୍ ଏଇ ଅନର୍ସର, ଆପଣ ଯେଉଁ ଅନର୍ସ ସିଲେକ୍ଟ କରିଥିବେ ସେଇ ଅନର୍ସର ସବୁଠୁ ଲୋଏଷ୍ଟ କଟ୍ ଅଫ୍ ଯେଉଁଟା ଯାଇଥିବ ଏବଂ ଆପଣଙ୍କ ମାର୍କ ଦେଖିବେ, ଯଦି କିଛିଟା ମାର୍କ ଡିଷ୍ଟାନ୍ସ ରହୁଛି ସେକେଣ୍ଡ ରାଉଣ୍ଡ ବେଳୁ ଆପଣଙ୍କ ନାଁଟା ଆସିଯାଇପାରେ, କାହିଁକିନା ହ୍ରାସ ତ ହେବ ହିଁ ହେବ କଟ୍ ଅଫ୍ଟା, ତେଣୁକରି ସେଇ କଲେଜ ଜାଗାରେ ଆସିପାରେ। ସେଇ କ୍ଷେତ୍ରରେ ଆପଣ ଫ୍ଲଟ୍ ଆପ୍ଲାଏ କରିଦିଅନ୍ତୁ। ଡାଉଟ୍ କ୍ଲିୟର? ଫ୍ଲଟ୍ ଆପ୍ଲାଏ କେମିତି କରିବେ, କାହିଁକି କରିବେ ଜାଣିଲେ ନା? ଏବେ ଜାଣିବା ଆମର ଫ୍ରିଜ୍।
ଦେଖନ୍ତୁ, ତିନିଟା ଅପସନ୍ ଅଛି। ଆପଣ ଚାହିଁଲେ ଫ୍ଲଟ୍ କରିପାରିବେ, ଫ୍ରିଜ୍ କରିପାରିବେ, ସ୍ଲାଇଡ୍ ବି କରିପାରିବେ। ତିନିଟା ଅପସନ୍ ଭିତରୁ ଗୋଟେ ଅପସନ୍କୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଫ୍ଲଟ୍ ବିଷୟରେ ତ ଡାଉଟ୍ କ୍ଲିୟର ହେଇଯାଇଥିବ ଆପଣଙ୍କର। ଏବେ ଫ୍ରିଜ୍ଟା କ'ଣ ଜାଣି ନିଅନ୍ତୁ। ଏବେ ଯେ ଆପଣଙ୍କର ଫର୍ଥ ନମ୍ବର କଲେଜଟା ଆସିଲା, ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱର, ତ ଏଇ କଲେଜରେ ଯଦି ଆପଣଙ୍କୁ ପଢ଼ିବାର ହିଁ ଅଛି, ଏଇ କଲେଜ ଆପଣଙ୍କୁ ଇଣ୍ଟରେଷ୍ଟିଂ ଅଛି, ହଁ, ଅନ୍ୟ କଲେଜ ଦେଇଥିଲେ ଆପ୍ଲାଏ କରିବା ସମୟରେ, କିନ୍ତୁ ଆପଣ ଚାହୁଁଛନ୍ତି ନାଇଁ ଥାଉ, ଅନ୍ୟ କଲେଜରେ ମୁଁ ଆଉ ପଢ଼ିବାକୁ ଚାହୁଁନି, ଏ କଲେଜଟା ଆସିଲା, ଏଇଟା ବି ଗୋଟେ ଭଲ କଲେଜ, ଥାଉ, ମୁଁ ଏଇଠି ହିଁ ମାନେ ଆଡ଼ମିସନ୍ କରିଦେଉଛି, ଆଉ କୌଣସି କଲେଜ ଆଡ଼ମିସନ୍ କରିବାକୁ ଚାହୁଁନି, ଆଉ ଯେତିକି ମେରିଟ୍ ଲିଷ୍ଟ ପବ୍ଲିଶ ହେବ ସେତିକିରେ ମୋ ନାଁ ଆଉ ଆସିବାକୁ ଚାହୁଁନି, ମୁଁ କୌଣସି ରାଉଣ୍ଡରେ ବି ପାର୍ଟିସିପେଟ୍ କରିବାକୁ ଚାହୁଁନି, ମୁଁ ଏଇ କଲେଜରେ ହିଁ ପଢ଼ିବି, that's final, ଏଇ କଲେଜରେ ମୁଁ ଆଡ଼ମିସନ୍ ଯାଇକି କରାଇ ଦେଉଛି। ତାହେଲେ ଆପଣ କ'ଣ କରିବେ? ଫ୍ରିଜ୍ କରିକି ଯାଆନ୍ତୁ ଆଡ଼ମିସନ୍ କରିବା ପାଇଁ। ବୁଝିପାରୁଛନ୍ତି ନା? ଯଦି ଏଇ କଲେଜରେ ହିଁ ପଢ଼ିବାର ଅଛି, ପୁରା କନଫର୍ମ 100% ସିଓର, ଆଉ କୌଣସି କଲେଜରେ ପଢ଼ିବାର ନାହିଁ, ତାହେଲେ ଆପଣ ଫ୍ରିଜ୍ କରନ୍ତୁ, ହେଲା, ଫ୍ରିଜ୍ ଆପ୍ଲାଏ କରିବେ, ତାପରେ ସେ କଲେଜକୁ ଯାଇ ଆଡ଼ମିସନ୍ କରାଇବେ। ଡାଉଟ୍ କ୍ଲିୟର ନା? ଫ୍ରିଜ୍ ପୁରା ଇଜିଲି ବୁଝି ସାରିଥିବେ। ଏବେ ଜାଣିବା ସ୍ଲାଇଡ୍। ଦୁଇଟା ଡାଉଟ୍ କ୍ଲିୟର ହେଲା, ଏବେ ଆଉ ଲାଷ୍ଟ ଡାଉଟ୍ଟା ଜାଣି ନିଅନ୍ତୁ। ସ୍ଲାଇଡ୍ କ'ଣ, ସ୍ଲାଇଡ୍ଟା କାହିଁକି କରିବା ଦରକାର, କେଉଁ କ୍ଷେତ୍ରରେ କରିବା ଦରକାର, ଜାଣି ନିଅନ୍ତୁ ଭଲସେ। ଏବେ ଯେଉଁ ଫୋର୍ଥ ନମ୍ବର କଲେକ୍ସନ ଆସିଲା, ଆଉ ତଳେ ତ କିଛି ନାହିଁ। ଦେଖନ୍ତୁ, ଆପଣ ଏଇଟା ଗୋଟେ ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ, ଆପଣଙ୍କୁ ଯୋଉ ନମ୍ବର କଲେକ୍ସନ ସିଲେକ୍ଟ କରିଦିଅ, ଯେମିତିକି ଫର ଏକ୍ଜାମ୍ପଲ ମୁଁ ନେଇଥିଲି ସପୋଜ ଯେମିତି ମାନେ ଫୋର୍ଥ ନମ୍ବର କଲେଜଟା ମୋତେ ସିଲେକ୍ଟ କଲା, ତଳେ ଯେତିକି ବି କଲେଜ ଦେଇଥିବି ଲିଷ୍ଟରେ, ସେଇ ସବୁ କଲେଜ ମୋତେ ଆଉ କଦାପି ସିଲେକ୍ଟ କରିବନି। ଯେତିକି ବି ରାଉଣ୍ଡ ଆସିବ, ସେଇ ସବୁ ମୋତେ କଲେଜ ମୋତେ କେବେ ବି ସିଲେକ୍ଟ କରିବ ନାହିଁ। ଯେତିକି ଉପରେ କଲେଜ ରହିଲା, ଯେମିତିକି ମୁଁ ଆଉ ତିନିଟା କଲେଜ ଉପରେ ଥିଲା, ସେଇ କଲେଜ ଭିତରୁ ହିଁ ମୋତେ ସିଲେକ୍ଟ କରିବ। କିନ୍ତୁ ସ୍ଲାଇଡ୍ ମାନେ କ'ଣ? ପର୍ଟିକୁଲାର କଲେଜ, ଗୋଟେ ନିର୍ଦ୍ଦିଷ୍ଟ କଲେଜ, ଗୋଟିଏ କଲେଜ ହିଁ, ଦି ତିନିଟା କଲେଜ ନାହିଁ। ଫ୍ଲଟ୍ରେ କ'ଣ ହଉଥିଲା? ଆପ୍ଲାଏ କଲେ ଯୋଉ କଲେଜ କଟ ମାର୍କ ମିଶିଲା, ସେ କଲେଜ, ସେ ତିନିଟା କଲେଜ ଭିତରୁ ଆପଣଙ୍କୁ ଗୋଟେ କଲେଜ ସିଲେକ୍ଟ କରିଦବ, ସେଇଟା ଗଲା। ଫ୍ରିଜ୍ ମାନେ ତ ଆପଣ ଜାଣିଲେ। ଆଉ ସ୍ଲାଇଡ୍ ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ କଲେଜ ଉପରେ କରିବେ, ଫ୍ଲଟ୍ ଭଳିଆ ନାହିଁ ଯେକୌଣସି କଲେଜ ବି ଆପଣ ସିଲେକ୍ଟ କରିଦବ କଟ ମ୍ୟାଚ୍ ହେଇଗଲେ। ଆପଣ ଯୋଉ କଲେଜ, ଧନ୍ୟବାଦ, ଆପଣ ସ୍ଲାଇଡ୍ କଲେ ରେଭେନ୍ସା ୟୁନିଭର୍ସିଟି କଟକ ହେଲା, ଏଇ କଲେଜକୁ ଆପଣଙ୍କୁ ଏଇ କଲେଜ ପଢିବାର ଅଛି, ଏଇ ନିର୍ଦ୍ଦିଷ୍ଟ କଲେଜ ଜାଗା ଆପ୍ଲାଏ କରିବେ ସ୍ଲାଇଡ୍ଟା। ଦେନ୍ ସେକେଣ୍ଡ ଟାଇମ୍ ଯେତେବେଳେ ଆମର ମେରିଟ୍ ଲିଷ୍ଟଟା ପବ୍ଲିଶ ହେବ, ସେତେବେଳେ ଆପଣଙ୍କୁ ସିଲେକ୍ଟ କରିବ କି ନା, ଆର ଗ୍ୟାରେଣ୍ଟି କ'ଣ? ଯଦି ଏମିତି ଭାବୁଛନ୍ତି, ତାହେଲେ ମୁଁ ଏବେ ଯୋଉ କଥାଟା କହୁଛି ଭଲସେ ଶୁଣି ନିଅନ୍ତୁ, ଧ୍ୟାନ ରଖନ୍ତୁ ଏଥିପ୍ରତି। ଦେଖନ୍ତୁ, ଯଦି ଆପଣ ସ୍ଲାଇଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ଦେଖିବେ? ଏବେ ଯୋଉ ମେରିଟ୍ ଲିଷ୍ଟଟା ପବ୍ଲିଶ ହେଲା, ଫକୀରମୋହନ କଲେଜ ଆପଣଙ୍କୁ ସିଲେକ୍ଟ କରିଦେଲା, ତ ଏଇ ମେରିଟ୍ ଲିଷ୍ଟଟା ଯୋଉ ଆପଣ ସିଲେକ୍ଟ ହେଲେ, ଏଇ ମେରିଟ୍ ଲିଷ୍ଟର ରେଭେନ୍ସାର, ଏବେ ରେଭେନ୍ସା ପଢିବାକୁ ଚାହୁଁଛନ୍ତି ନା, ରେଭେନ୍ସାର ଦେଖିଦେବେ ଟିକେ ମାନେ କେତେ ଲୋଏଷ୍ଟ କଟଅଫ୍ ଯାଇଛି ଏଇ ଅନର୍ସର, ମାନେ ଆପଣ ଯୋଉ ଅନର୍ସଟା ଚାହୁଁଛନ୍ତି ପଢିବା ପାଇଁ, ସେ ଅନର୍ସର ଲୋଏଷ୍ଟ କଟଅଫ୍ କେତେ ଯାଇଛି, ସବୁଠୁ ଲୋଏଷ୍ଟ କଟଅଫ୍ ଦେଖିବେ। କଟଅଫ୍ଟା ବୁଝିଲେ ନାହିଁ? ଲୋଏଷ୍ଟ କଟଅଫ୍ ଯେତିକି ଯାଇଥିବ, ଯେତିକି ମାର୍କ, ସେଇ କଟଅଫ୍ର ଯେତିକି ମାର୍କ ଥିବ, ଆଉ ଆପଣଙ୍କ ମାର୍କଟା ଦେଖିବେ ପ୍ଲସ୍ ଟୁରେ କେତେ ମାର୍କ ଥିଲା, ସେଇ ମାର୍କ ସେଇ କଟଅଫ୍ ମ୍ୟାଚ୍ କରିବେ, ଦେଖିବେ ମିଶୁଛି କି ନାହିଁ। ମିଶିବନି, ଟିକେ ନା କିଛି କମ୍ ଥିବ, କାହିଁକି ନା ଏଇ ରାଉଣ୍ଡରେ କାହିଁ ସିଲେକ୍ଟ କଲେ, ମିଶୁନଥିବ ହିଁ ସିଲେକ୍ଟ କଲା ନା। କିଛିଟା ଅଳ୍ପ ମାର୍କ ଯଦି ଡିଷ୍ଟାନ୍ସ ରହୁଥିବ, ଯେମିତି ମୁଁ କହୁଥିଲି 3, 4, 5, 6, 7, 8, 9, 10, ଏମିତି 10 ମାର୍କ ଭିତରେ ଏମିତି କମ୍ କମ୍ ମାର୍କ ଯଦି ଡିଷ୍ଟାନ୍ସ ରହୁଥିବ, ହେଲା, କମ୍ କମ୍ ମାର୍କ ଯଦି ଡିଷ୍ଟାନ୍ସ ରହୁଥିବ, ତାହେଲେ ସେକେଣ୍ଡ ଟାଇମ୍ ଯୋଉ ଆମର ମାନେ ନେକ୍ସଟ ଟାଇମ୍ ଯେତେବେଳେ ଆମର ମେରିଟ୍ ଲିଷ୍ଟଟା ପବ୍ଲିଶ ହେବ, ସେତେବେଳେ ତ କଟଅଫ୍ ଟିକେ ନା ଟିକେ ହ୍ରାସ ହବ ହିଁ ହବ, ସବୁ କଲେଜରେ ହ୍ରାସ ହବ। ସେଇ ସମୟରେ ଯଦି ଆପଣଙ୍କର ମାର୍କଟା ସେଇ କଲେଜର କଟଅଫ୍ ମାର୍କ ସହିତ ମ୍ୟାଚ୍ ହେଇଗଲା, ଦେନ୍ ଆପଣଙ୍କୁ ସିଲେକ୍ଟ କରିବାଟା ଗ୍ୟାରେଣ୍ଟି, ପୁରା ସିଓର। ଆପଣଙ୍କୁ ଏଥିରେ କୌଣସି ବି ଡାଉଟ୍ ରଖିବାର ନାହିଁ, no doubt, sure, guarantee select କରିବ। ଯଦି ଆପଣ ଦେଖିବେନି କଟଅଫ୍, ମତେ ଏ କଲେଜ ପଢିବା ଅଛି, ମୁଁ ଆପ୍ଲାଏ କରିଦେବି, ତାହେଲେ କ'ଣ ସିଲେକ୍ଟ କରିବେ? କରିବେନି। କଟଅଫ୍ ମ୍ୟାଚ୍ ହେଲେ ହିଁ ସିଲେକ୍ଟ କରିବ, ଏଇଟା ହେଉଛି ରୁଲ୍। ଏ ରୁଲ୍କୁ ଆମେ କିଛି ଭାଙ୍ଗି ପାରିବାନି। ତେଣୁକରି ଆପଣ ଦେଖିବେ ରେଭେନ୍ସାର ଯଦି କଟଅଫ୍ଟା ମିଶିବନି, ଭାବୁଛନ୍ତି ନାଇଁ ଅଧିକ ମାର୍କ ଡିଷ୍ଟାନ୍ସ ହେଇଯାଉଛି, ମୋତେ ସେକେଣ୍ଡ ଟାଇମ୍ ବି ସିଲେକ୍ଟ କରିବନି, ତାହେଲେ ଆପଣ କ'ଣ କରିବେ? ଆଉ ଦୁଇଟା କଲେଜ ଉପରେ ଥିଲା, ସେ ଦୁଇଟାର କଟଅଫ୍ଟା ଟିକେ ଚେକ୍ କରିବେ, ଏତିକି ଯାଇଛି, ସେତିକି ଯାଇଛି, ଦେଖିବେ। ସବୁଠୁ ଯୋଉଟା କଟଅଫ୍ କମ୍ ଥିବ, ମାନେ ତିନିଟା ଯାକ କଲେଜ ଯୋଉ ଦେଖିବେ କୋଉଟା କଟଅଫ୍ କମ୍ ଅଛି। ବର୍ତ୍ତମାନ ଯୋଉ ମେରିଟ୍ ଲିଷ୍ଟଟା ପବ୍ଲିଶ ହେଇଛି, ଏଇ ମେରିଟ୍ ଲିଷ୍ଟର ସେଇ କଲେଜର ସେଇ ଅନର୍ସର କେତିକି ଲୋଏଷ୍ଟ କଟଅଫ୍ ଯାଇଛି ଚେକ୍ କରିଦେବେ ଏବଂ ଆପଣଙ୍କ ମାର୍କକୁ ମ୍ୟାଚ୍ କରିବେ। ନାଇଁ, ଡିଷ୍ଟାନ୍ସ ରହିବ, କିନ୍ତୁ କମ୍ ଡିଷ୍ଟାନ୍ସ ରହୁଥିବା ଦରକାର, ଅଳ୍ପ ମାର୍କ ଡିଷ୍ଟାନ୍ସ ରହୁଥିବା ଦରକାର। ଯଦି ଅଳ୍ପ ମାର୍କ ଡିଷ୍ଟାନ୍ସ ହେଉଛି, ସେକେଣ୍ଡ ଟାଇମ୍ ଯେତେବେଳେ ମାନେ ମେରିଟ୍ ଲିଷ୍ଟ ପବ୍ଲିଶ ହେଲା, କଟଅଫ୍ଟା କମିବ, ଯଦି ସେଇ ଟାଇମ୍ରେ ଆପଣଙ୍କ ମ୍ୟାଚ୍ ହେଇଗଲା, ତାହେଲେ ସେ ସିଲେକ୍ଟ କରିବାର ଗ୍ୟାରେଣ୍ଟି। ଡାଉଟ୍ କ୍ଲିୟର ନା? ତେଣୁକରି ତିନିଟା ଯାକ କଲେଜ ଉପରେ ଯୋଉ ରହିଲା, ତିନିଟା ଯାକର କଟଅଫ୍ଟା ଚେକ୍ କରିବେ, ଲୋଏଷ୍ଟ କଟଅଫ୍ ଚେକ୍ କରିବେ। ଡାଉଟ୍ କ୍ଲିୟର? କଟଅଫ୍ ଯଦି କେମିତି ଚେକ୍ କରିବା ଜାଣିନାହାନ୍ତି, କଟଅଫ୍ ମାନେ କ'ଣ ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସ ତଳେ ଅଛି, ଫଟାଫଟ ଯାଆନ୍ତୁ, କମେଣ୍ଟ କରନ୍ତୁ what is cut off, ତାହେଲେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ପୁରା ଏକ୍ସପ୍ଲେନ୍ କରିକି ସେଇ ଭିଡ଼ିଓରେ ଜଣେଇବି। ଓକେ, ଆଉ କେମିତି ଚେକ୍ କରିବେ ସେଇଟା ତ ମୁଁ ଆପଣଙ୍କୁ ଜଣେଇବି ହିଁ ଜଣେଇବି, କାହିଁକିନା ଆମର ଯୋଉ ଟାଇମ୍ ଲାଇନ୍ ରହିଛି, ସେ ଟାଇମ୍ ଲାଇନ୍ ଅନୁସାରେ ଯୋଉ ପ୍ରୋଗ୍ରାମ ହେବା କଥା ସେଇ ପ୍ରୋଗ୍ରାମ ତ ହବ ହିଁ ହବ। ସେଇ ଟାଇମ୍ରେ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଡିଟେଲ୍ସ ଜଣେଇବି, ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଆପଣଙ୍କୁ ଗୋଟିଏ କାମ କରିବାର ଅଛି, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବାର ଅଛି। ଯେତେବେଳେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଥିବେ, ଏଇଭଳି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ପାଉଥିବେ ଏବଂ ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରି ଯାଉଥିବେ। ଓକେ, ତେଣୁକରି ବର୍ତ୍ତମାନ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିବେ। ଆଉ ଗୋଟେ କଥା, ଚେକ୍ କରିନିଅନ୍ତୁ ଡିସ୍କ୍ରିପସନଟା। ଓକେ, ଭିଡ଼ିଓ ଟାଇଟଲ ଉପରେ କ୍ଲିକ୍ କରିକି ଡିସ୍କ୍ରିପସନ ଚେକ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଥିବ, ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ କରନ୍ତୁ। Any doubt ଯଦି ଅଛି ତାହେଲେ ଟେଲିଗ୍ରାମରେ ବି ପଚାରି ପାରିବେ। ଓକେ, ଆମର ଯେଉଁ ସୋସିଆଲ ମିଡ଼ିଆ ଲିଙ୍କ ଗୁଡ଼ିକ ରହିଛି, ଯଦି ଫଲୋ କରିନଥିବେ ଫଲୋ ବି କରିଦିଅନ୍ତୁ। ଓକେ, ଦେଖା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ସାହାଯ୍ୟ କରିଥିବ। ଧନ୍ୟବାଦ।